Hi all and welcome to our channel Lilesh Education. ତ ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର S1 exam ପାଇଁ ଆଜି ଆମେ ଭୌତିକ ବିଜ୍ଞାନ ବିଷୟରୁ କିଛି 3 ମାର୍କର ପ୍ରଶ୍ନ ଉତ୍ତର ଦେଖିବା। ଠିକ୍ ଅଛି? ଯାହା ବି ତୁମର 3 ମାର୍କର ପ୍ରଶ୍ନ ଆସିବାକୁ ଯାଉଅଛି ତୁମର S1 ଏକ୍ଜାମରେ, ଠିକ୍ ଅଛି, ତ ଯାହା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ରହିଛି, ତାହା ଆଜି ଆମେ ଦେଖିବା। ତ ଦେଖ, ତୁମର ଚାପ୍ଟର 5ଟି ଆସିବ, ଠିକ୍ ଅଛି, ଜାଣିଥିବ। ଚାପ୍ଟର 1 ଟୁ 5 ଆଜି ଆମେ ଦେଖିବା, ଠିକ୍ ଅଛି। ଏବଂ ଦେଖ, ତୁମର ଏହା ସାଇନ୍ସ ସିରିଜ୍, ଠିକ୍ ଅଛି, ନମ୍ବର 4 ଭିଡ଼ିଓ। ପୂର୍ବରୁ କ'ଣ ଆମେ 3ଟି ଭିଡ଼ିଓ ଦେଖିଦେଇଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଆମର ଭିଡ଼ିଓ ଲିଷ୍ଟକୁ ଯାଇ ଦେଖିପାରିବେ, ଠିକ୍ ଅଛି। ଏବଂ ସାଇନ୍ସରେ କିଛି ନୋଟ୍ ମଧ୍ୟ ଦିଆଯାଇଥିଲା ଏବଂ ପୂର୍ବରୁ ଆମେ କ'ଣ 4 ମାର୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ସ ଗୁଡ଼ିକୁ ମଧ୍ୟ କଭର କରିଥିଲେ, ଠିକ୍ ଅଛି। ତ ଆଜି ଆମେ କ'ଣ 3 ମାର୍କର ପ୍ରଶ୍ନ ଉତ୍ତର ଦେଖିବା। ତାହେଲେ ଦେଖ ପିଲାମାନେ, କ'ଣ ରହିଛି ତୁମର ପ୍ରଶ୍ନ ଗୁଡ଼ିକ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର 3 ନମ୍ବର ସମ୍ବଳିତ, ଠିକ୍ ଅଛି। 3 ମାର୍କର ଯାହା ବି ରହିଛି ପ୍ରଶ୍ନ ଗୁଡ଼ିକ ଦେଖିବା। ତ ଦେଖ, କ'ଣ ରହିଛି? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଠିକ୍ ଅଛି, ପ୍ରଥମ ଅଧ୍ୟାୟ। ତ ଦେଖ, ପ୍ରଥମ ଅଧ୍ୟାୟରେ ତୁମର କ'ଣ ରହିଛି? ତ ଯେଉଁଗୁଡ଼ିକ ପିଲାମାନେ କ'ଣ ମାର୍କ କରାଯାଇଛି, ସେଗୁଡ଼ିକ କ'ଣ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏବଂ ଯେଉଁଗୁଡ଼ିକ ମାର୍କ କରାଯାଇନି, ତୁମେ କ'ଣ ଯଦି ଚାହିଁବ, ଏହି ମାର୍କ କରାଯାଇଥିବା ପ୍ରଶ୍ନ ଗୁଡ଼ିକ ପଢ଼ି ସାରିବା ପରେ ପଢ଼ିପାରିବ, ଠିକ୍ ଅଛି। ତ ପ୍ରଥମେ କ'ଣ ମାର୍କ କରାଯାଇଥିବା ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ପଢ଼ି ନେବ। ନେକ୍ସଟ ଆମର କ'ଣ ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଢ଼ି ନେବ, ଠିକ୍ ଅଛି। ତାହେଲେ ଦେଖ, ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଏହି ପ୍ରତିକ୍ରିୟାକୁ ଦର୍ଶାଇବା ପାଇଁ ଦୁଇଟି ସମୀକରଣ ଲେଖ। ନେକ୍ସଟ, କେଉଁ ସବୁ କାରକ ଦ୍ୱାରା ବିଘଟନ ପ୍ରତିକ୍ରିୟା ଘଟେ? ତାପୀୟ ଓ ବିଘଟନ ପ୍ରତିକ୍ରିୟା କାହାକୁ କହନ୍ତି? ଏହାର ଏକ ଉଦାହରଣ ଦିଅ, ଠିକ୍ ଅଛି। ନେକ୍ସଟ ଆଉ କ'ଣ ରହିଛି ଦେଖ, ଜାରଣ ପ୍ରତିକ୍ରିୟା କାହାକୁ କହନ୍ତି? ଏହାର ଏକ ଉଦାହରଣ ଦିଅ। ଜାରକ ଓ ବିଜାରକ କହିଲେ କ'ଣ ବୁଝ? ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସେପରି ଆଉ କ'ଣ ରହିଛି ଦେଖ, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ କ'ଣ ହୁଏ? ରାସାୟନିକ ସମୀକରଣ ମଧ୍ୟରେ ବୁଝାଅ। କ୍ୟାଥୋଡ଼ ଏବଂ ଏନୋଡ଼ ନିକଟରେ ଉତ୍ପନ୍ନ ଗ୍ୟାସକୁ କିପରି ଚିହ୍ନିବ? ଠିକ୍ ଅଛି। ନେକ୍ସଟ ଦେଖ, ଜାରକ ଓ ବିଜାରକ ପ୍ରତିଜାରକ କ'ଣ? ଠିକ୍ ଅଛି, ଏ ତିନୋଟି ପଏଣ୍ଟ ଭଲ ଭାବରେ ପଢ଼ି ନେବ। ନେକ୍ସଟ ସେହିପରି କ'ଣ ରହିଛି ଦେଖ ଆମର ଇମ୍ପୋର୍ଟାଣ୍ଟ, ବିସ୍ଥାପନ ପ୍ରତିକ୍ରିୟା ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଠିକ୍ ଅଛି। ଏପରି କ'ଣ ପାର୍ଥକ୍ୟ ଦର୍ଶାଅ ନିଶ୍ଚୟ ଗୋଟିଏ ଆସିବ, ତ ତୁମେମାନେ କ'ଣ ଭଲ ଭାବରେ ଦେଖିଯିବ 3 ମାର୍କରେ। ଜାରଣ ଓ ବିଜାରଣ ପାର୍ଥକ୍ୟ ମଧ୍ୟ, ଠିକ୍ ଅଛି, ଏଗୁଡ଼ା ମଧ୍ୟ ଦେଖିନେବ। ସେପରି ଆଉ କ'ଣ ରହିଛି ଦେଖ ଇମ୍ପୋର୍ଟାଣ୍ଟ, 18 ନମ୍ବର ଦେଖ ଆସିଲା, ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ? ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ସେହିପରି ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କହନ୍ତି? ଏହାର ଦୁଇଟି ଉଦାହରଣ ଦିଅ, ଠିକ୍ ଅଛି। ଆଉ କ'ଣ ରହିଛି ଦେଖ, ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ? ଠିକ୍ ଅଛି, ଏଇଟା ମଧ୍ୟ ପଢ଼ି ନେବ। ସେପରି ଅବକ୍ଷେପଣ ପ୍ରତିକ୍ରିୟା ମଧ୍ୟ କାହାକୁ କୁହାଯାଏ ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କିପରି ଘଟିଥାଏ, ଉଦାହରଣ ସହ ବୁଝାଅ, ଠିକ୍ ଅଛି, ଏଗୁଡ଼ା ମଧ୍ୟ ପଢ଼ି ନେବ, ବୁଝିପାରୁଛ? ଏବଂ ଏହାର PDF ପିଲାମାନେ ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ ଯାଇକି ଜଏନ୍ କରିନିଅ, ଠିକ୍ ଅଛି। ତ ସେଠାରେ ମଧ୍ୟ କ'ଣ ତୁମେ PDFଟି ପାଇପାରିବ। ତ ଦେଖ, ଦ୍ୱିତୀୟ ଅଧ୍ୟାୟ ଆସିଲା କ'ଣ ଅମ୍ଳ କ୍ଷାରକ ଲବଣ। ତ ଏଥିରୁ ଯାହା ରହିଛି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହ ଏସିଟିକ୍ ଏସିଡ଼୍ର ରାସାୟନିକ ପ୍ରତିକ୍ରିୟା ଘଟିଲେ କ'ଣ ହେବ? ସମୀକରଣ ସହ ବୁଝାଅ। ଏହି ପଦ୍ଧତିରେ ସୃଷ୍ଟ ଲବଣର ଦ୍ରବଣର pH କେତେ ହେବାର ସମ୍ଭାବନା ଅଛି ଓ କାହିଁକି? ଠିକ୍ ଅଛି, ଏଇଟା ମଧ୍ୟ ପଢ଼ି ନେବ। ସେପରି ଦେଖ ଆଉ କ'ଣ ରହିଛି, କ୍ଲୋରୋ ଅକ୍ଜାଲି ପଦ୍ଧତି, ଠିକ୍ ଅଛି, ଏଇଟା କ'ଣ ତୁମ ଏଇ ଚାପ୍ଟରର ଇମ୍ପୋର୍ଟାଣ୍ଟ ରହିବ। କ୍ଲୋରୋ ଅକ୍ଜାଲି ପଦ୍ଧତି ଭଲ ଭାବରେ ପଢ଼ି ନେବ। ନେକ୍ସଟ, ସୋଡ଼ିୟମ୍ ଓ ମ୍ୟାଗ୍ନେସିୟମ୍ ଧାତୁ ସହ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ଦର୍ଶାଅ। ଏହି ପ୍ରତିକ୍ରିୟାରୁ ମିଳୁଥିବା ଲବଣ ଦ୍ୱୟର ପ୍ରକୃତି ବିଷୟରେ ଲେଖ, ଠିକ୍ ଅଛି, ଏଇଟା ମଧ୍ୟ ପଢ଼ି ନେବ। ସେପରି ଆଉ କ'ଣ ରହିଛି ଦେଖ, ଅମ୍ଳ ଓ କ୍ଷାରର ଲଘୁକରଣ କିପରି କରାଯାଏ? ଏହାଦ୍ୱାରା H+ ବା OH- ଆୟନର ଗାଢ଼ତାରେ କିପରି ପରିବର୍ତ୍ତନ ଘଟେ? ଠିକ୍ ଅଛି। ନେକ୍ସଟ, କ୍ଷାର ଓ ଧାତୁ ମଧ୍ୟରେ ସଂଘଟିତ ହେଉଥିବା ପ୍ରତିକ୍ରିୟାରେ କେଉଁ ବାଷ୍ପ ନିର୍ଗତ ହୁଏ? ଦୁଇଟି ଉଦାହରଣ ଦେଇ ଉକ୍ତ ପ୍ରତିକ୍ରିୟାକୁ ସମୀକରଣ ଦ୍ୱାରା ପ୍ରକାଶ କର, ଠିକ୍ ଅଛି, ଏଇଟା ମଧ୍ୟ ପଢ଼ି ନେବ। ନେକ୍ସଟ ଆଉ କ'ଣ ରହିଛି ଦେଖ, ଖାଇବା ସୋଡ଼ାର ପ୍ରସ୍ତୁତି ପ୍ରଣାଳୀ ରାସାୟନିକ ସମୀକରଣ ସହ ଲେଖ, ଠିକ୍ ଅଛି। ଖାଇବା ସୋଡ଼ା ହେଉ, ଧୋଇବା ସୋଡ଼ା ହେଉ, ଠିକ୍ ଅଛି, ବ୍ଲିଚିଂ ପାଉଡ଼ର ହେବ, ଠିକ୍ ଅଛି, ଏଗୁଡ଼ା ମଧ୍ୟ ଭଲ ଭାବରେ ପଢ଼ି ନେବ। ସେପରି ଆଉ କ'ଣ ଦେଖ ଇମ୍ପୋର୍ଟାଣ୍ଟ ରହିବ ନା, ସବଳ ଅମ୍ଳ ଓ ଦୁର୍ବଳ ଅମ୍ଳ ମଧ୍ୟରେ ପାର୍ଥକ୍ୟ ଦର୍ଶା, ଠିକ୍ ଅଛି, ତ ଏଇ ପଏଣ୍ଟଟା ମଧ୍ୟ ପଢ଼ି ନେବ। ନେକ୍ସଟ ସେପରି ଆଉ କ'ଣ ରହିଛି ଦେଖ ପିଲାମାନେ ଇମ୍ପୋର୍ଟାଣ୍ଟ, ଯଦି ଚାହିଁବ କ'ଣ ଏଇ ପ୍ରଶ୍ନ ଗୁଡ଼ିକ ଯଦି ପଢ଼ିପାରିବ, ଠିକ୍ ଅଛି, କେତେବେଳେ ନା ଆମର ମାର୍କ କରାଯାଇଥିବା ପ୍ରଶ୍ନ ପରେ, ଠିକ୍ ଅଛି, ଏଇ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ପଢ଼ି ନେବ। ନେକ୍ସଟ କ'ଣ ଯଦି ସମୟ ରହୁଛି ତାହେଲେ ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ଭଲ ଭାବରେ ଦେଖିକି ପଢ଼ିପାରିବ। ଅମ୍ଳତା କ'ଣ, ଏହା କିପରି ପ୍ରତିହତ କରାଯାଏ? ଠିକ୍ ଅଛି, ଅମ୍ଳତା କ'ଣ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖ, ତାପ ପ୍ରୟୋଗ ଦ୍ୱାରା ବେକିଂ ପାଉଡ଼ର ଓ ଧୋଇବା ସୋଡ଼ାର ପ୍ରଭେଦ କିପରି ଜାଣିହେବ? ସମୀକରଣ ସହ ଦର୍ଶାଅ, ଠିକ୍ ଅଛି।
ବେକିଂ ପାଉଡ଼ର ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସେପରି ଘ୍ରାଣ ସୂଚକ କହିଲେ କ'ଣ ବୁଝ? ଠିକ୍ ଅଛି, ଏଇଟା ମଧ୍ୟ ପଢ଼ି ନେବ। ଆଉ କ'ଣ ରହିଛି ଦେଖ ଇମ୍ପୋର୍ଟାଣ୍ଟ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପ୍ରସ୍ତୁତି ଧର୍ମ ଲେଖ। ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମର ତୃତୀୟ ଅଧ୍ୟାୟ ଆସିଲା କ'ଣ? ଧାତୁ ଓ ଅଧାତୁ। ଠିକ୍ ଅଛି, ଧାତୁ ଓ ଅଧାତୁରୁ ଯାହା ରହିଛି ଦେଖ, ଧାତୁ ଓ ଅଧାତୁ ମଧ୍ୟରେ ଭୌତିକ ଧର୍ମରେ ତିନୋଟି ପାର୍ଥକ୍ୟ ଲେଖ। ଠିକ୍ ଅଛି, ଧାତୁ ଓ ଅଧାତୁ ମଧ୍ୟରେ କ'ଣ ପାର୍ଥକ୍ୟ ଲେଖ, ଇମ୍ପୋର୍ଟାଣ୍ଟ ରହିବ। ମିଶ୍ର ଧାତୁ କାହିଁକି ପ୍ରସ୍ତୁତ କରାଯାଏ? ଦୁଇଟି ମିଶ୍ର ଧାତୁର ନାମ ଲେଖ ଓ ସେମାନଙ୍କର ଉପଯୋଗିତା ବିଷୟରେ ଲେଖ। ଠିକ୍ ଅଛି। ନେକ୍ସଟ, ସୁନା, ରୂପା, ପ୍ଲାଟିନମକୁ ଅଳଙ୍କାର ପ୍ରସ୍ତୁତିରେ ବ୍ୟବହାର କରାଯାଏ କାହିଁକି? ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ଦେଖିକି ଭଲ ଭାବରେ କ'ଣ ପଢ଼ିବାକୁ ଚେଷ୍ଟା କର। ଏନୋଡାଇଜିଂ କ'ଣ, ଏହା କିପରି କରାଯାଏ? ଠିକ୍ ଅଛି। ନେକ୍ସଟ କ'ଣ ରହିଛି ଦେଖ, ଅମ୍ଳରାଜ କ'ଣ ଓ ଏହାର ବିଶେଷତ୍ୱ ଗୁଡ଼ିକ ଲେଖ। ଠିକ୍ ଅଛି, ଅମ୍ଳରାଜ ମଧ୍ୟ କ'ଣ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଧାତୁମାନଙ୍କର ପ୍ରତିକ୍ରିୟାଶୀଳତାର କ୍ରମ କହିଲେ କ'ଣ ବୁଝ? ଏହାର ବିଶେଷତ୍ୱ ଗୁଡ଼ିକ ଲେଖ। ଠିକ୍ ଅଛି। ନେକ୍ସଟ ଆଉ କ'ଣ ରହିଛି ଦେଖ, ଧାତୁ ଓ ଅଧାତୁ ମଧ୍ୟରେ ରାସାୟନିକ ଧର୍ମ ମଧ୍ୟରେ କ'ଣ ପାର୍ଥକ୍ୟ ଦର୍ଶାଅ। ଠିକ୍ ଅଛି, ଧାତୁ ଅଧାତୁ ମଧ୍ୟରେ କ'ଣ ପାର୍ଥକ୍ୟ ଦର୍ଶାଅ, ଇମ୍ପୋର୍ଟାଣ୍ଟ ରହିବ। ସେପରି ଆଉ କ'ଣ ରହିଛି ଦେଖ, ଧାତୁ ଗୁଡ଼ିକରେ ପ୍ରତିକ୍ରିୟାଶୀଳତାର ଅନୁକ୍ରମକୁ ଦର୍ଶାଅ। ହାଇଡ୍ରୋଜେନ୍ ଏକ ଧାତୁ ହୋଇନଥିଲେ ମଧ୍ୟ ଏହା ଉକ୍ତ ଅନୁକ୍ରମରେ ଥାଏ, କାରଣ ଉଲ୍ଲେଖ କର। ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏବଂ ପିଲାମାନେ, ତୁମର ଯେଉଁ ଏକ୍ଜାମ୍ ଗୁଡ଼ିକରେ କ'ଣ ଏହିପରି ଚିତ୍ର କର ବୋଲି ଆସିନଥାଏ। ଠିକ୍ ଅଛି, କେବଳ କ'ଣ ଲେଖିବା ପାଇଁ ହିଁ କିଛି କୁହାଯାଏ। ତ ଏଇ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ପଢ଼ି ନେବ, ଆଉ ଚିତ୍ର ଗୁଡ଼ିକ ଆସିବ ଭାବି କ'ଣ ପଢ଼ି ନେବନି। ଠିକ୍ ଅଛି, ଏବଂ ପରୀକ୍ଷଣ କର। ଠିକ୍ ଅଛି, ଏଗୁଡ଼ା ମଧ୍ୟ ଆସିନଥାଏ। ଠିକ୍ ଅଛି। ନେକ୍ସଟ, କପର ଧାତୁର ବୈଦ୍ୟୁତିକ ଶୋଧନ କିପରି କରାଯାଏ? ଠିକ୍ ଅଛି, ଏଇଟା ମଧ୍ୟ ପଢ଼ି ନେବ। ମିଶ୍ର ଧାତୁ କହିଲେ କ'ଣ ବୁଝ? ଠିକ୍ ଅଛି, ଉଦାହରଣ ସହ ବୁଝ ମିଶ୍ର ଧାତୁ କ'ଣ। ନେକ୍ସଟ ଆମର ଚତୁର୍ଥ ଅଧ୍ୟାୟ ଆସିଲା କାର୍ବନ ଏବଂ ଏହା ଯୌଗିକ। ତାହେଲେ ଦେଖ, ଏଥିରେ ମଧ୍ୟ କ'ଣ କିଛି ଇମ୍ପୋର୍ଟାଣ୍ଟ ରହିଛି, ସେଗୁଡ଼ା ମଧ୍ୟ ଦେଖିବା। କାର୍ବନ ଏକ ବନ୍ଧୁତ୍ୱପୂର୍ଣ୍ଣ ମୌଳିକ କିପରି ବୁଝାଅ? ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖ, ହୋମୋଲଗସ୍ ଶ୍ରେଣୀର ବୈଶିଷ୍ଟ୍ୟ ଗୁଡ଼ିକ ଉଲ୍ଲେଖ କର। ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସେପରି ସହସଂଯୋଜିତ ବନ୍ଧ କ'ଣ? ନାଇଟ୍ରୋଜେନ୍ ଅଣୁର ଗଠନ ବୁଝାଅ। ଠିକ୍ ଅଛି। ନେକ୍ସଟ ଆଉ ସେପରି କ'ଣ ରହିଛି ଦେଖ, ପୃକ୍ତ ହାଇଡ୍ରୋକାର୍ବନ ଏବଂ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ପାର୍ଥକ୍ୟ। ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସେପରି ମିଥେନ୍ ଅଣୁର ଗଠନ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ପଢ଼ିପାରିବ। ନେକ୍ସଟ ଆମର ପଞ୍ଚମ ଅଧ୍ୟାୟ ଆସିଲା କ'ଣ? ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଠିକ୍ ଅଛି, ଏଇଟା ମଧ୍ୟ ଦେଖ, ଏଥିରୁ କ'ଣ ରହିଛି। ପର୍ଯ୍ୟାୟତା କହିଲେ କ'ଣ ବୁଝ? ଏକ ନିର୍ଦ୍ଦିଷ୍ଟ ଗ୍ରୁପରେ ଧର୍ମରେ କାହିଁକି ସାମଞ୍ଜସ୍ୟ ଓ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଧର୍ମରେ କାହିଁକି ପରିବର୍ତ୍ତନ ଘଟେ? ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସେପରି ମୌଳିକମାନଙ୍କର ପରମାଣୁର ଆକାର, ଧାତବ ଅଧାତବ ଗୁଣ, ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରକୃତି, ବିଦ୍ୟୁତ ଯୁକ୍ତାତ୍ମକ ଗୁଣ କିପରି ପରସ୍ପର ସହ ସମ୍ପର୍କିତ ବୁଝାଅ। ଠିକ୍ ଅଛି, ଏଇଟା ମଧ୍ୟ ପଢ଼ି ନେବ। ସେପରି ଆଉ ଗୋଟିଏ ଦେଖ, ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟ ଗୁଡ଼ିକରେ ମୌଳିକମାନଙ୍କର ଯୋଜ୍ୟତା, ପରମାଣୁର ଆକାର ଏବଂ ଧାତବ ପ୍ରକୃତି କିପରି କ୍ରମାନ୍ୱୟରେ ବଦଳେ ଆଲୋଚନା କର। ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସେପରି ଦେଖ, ଗୋଟିଏ ପର୍ଯ୍ୟାୟରେ ମୌଳିକମାନଙ୍କର ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି କିପରି ବଦଳେ କାରଣ ସବୁ ବୁଝାଅ। ଠିକ୍ ଅଛି, ଏଇଟା ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ରହିବ, ପଢ଼ି ନେବ। ସେପରି ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀରେ ସଫଳତା ଉଦାହରଣ ସହ ବୁଝାଅ। ଠିକ୍ ଅଛି, ଏଇଟା ମଧ୍ୟ ପଢ଼ି ନେବ। ନେକ୍ସଟ କ'ଣ ଆସିଲା ଦେଖ, ଯୋଜ୍ୟତା କହିଲେ କ'ଣ ବୁଝାଅ? ଠିକ୍ ଅଛି, ଯୋଜ୍ୟତା କ'ଣ ଏଇଟା ମଧ୍ୟ ପଢ଼ି ନେବ। ଡୁବେରିଙ୍କ ଟ୍ରାଏଡ୍ ନିୟମ, ଠିକ୍ ଅଛି, ଏଇଟା ମଧ୍ୟ ପଢ଼ି ନେବ। ନେକ୍ସଟ ଦେଖ, ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀରେ ଥିବା ଅସଙ୍ଗତି ଗୁଡ଼ିକୁ ଆଧୁନିକ ପର୍ଯ୍ୟାୟ ସାରଣୀରେ କିପରି ଦୂର କରିପାରିଲା? ଠିକ୍ ଅଛି, ଏଇଟା ମଧ୍ୟ ପଢ଼ି ନେବ। ଏବଂ ଆଉ କିଛି ରହିଛି ଦେଖ, ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ, ଠିକ୍ ଅଛି, ତ୍ରୁଟି ଯାହା ବି ରହିଥିଲା। ଏବଂ ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂରଚନା ପର୍ଯ୍ୟାୟ ସାରଣୀରେ ଏହାର ଅବସ୍ଥିତି ସହିତ କିପରି ସମ୍ପର୍କ ରହିଛି ବୁଝାଅ। ଠିକ୍ ଅଛି, ତ ଟୋଟାଲ୍ କ'ଣ ଏପରି କିଛି ପ୍ରଶ୍ନ ରହିଥିଲା। ତ ଭଲ ଭାବରେ କ'ଣ ପଢ଼ିବାକୁ ଚେଷ୍ଟା କର ଏବଂ ଏହାର PDFଟି ତୁମେମାନେ କ'ଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ, ଜଏନ୍ କରିନିଅ। ତ ନେକ୍ସଟ ଭିଡ଼ିଓରେ କ'ଣ ଆମେ ନେକ୍ସଟ 2 ମାର୍କର ମଧ୍ୟ ପ୍ରଶ୍ନ ଦେଖିବା ଏବଂ ଲାଇଫ୍ ସାଇନ୍ସରେ ମଧ୍ୟ ଦେଖିବା। ଠିକ୍ ଅଛି, ତ ଭିଡ଼ିଓକୁ ଏଣ୍ଡ କରିବା। Thank you.